ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? I hope you all are fine by the grace of God. ଆମେ ବି ବହୁତ ଫାଇନ୍ ଅଛୁ। ମୁଁ ଆସିକି ଆଉ ଗୋବିନ୍ଦପାଲି ଅଛି, କିନ୍ତୁ ଆଉ ଗୋଟେ ଗାର୍ଡ଼େନ୍ ଯେଉଁ ମୁଁ ଗଲାଥର ଆପଣମାନଙ୍କୁ ଯେଉଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ସମାହାର ଅର୍ଗାନିକ୍ କ୍ୟାମ୍ପ ବୋଲେ, ଆପଣମାନେ ଜାଣିଥିବେ, ସେ ଗାର୍ଡ଼େନ୍ରେ ଆସି ପହଞ୍ଚି ଯାଇଛି। ଆଉ ଏମାନେ ସବୁ ମୋ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଯେଉଁ ମୋତେ ଭେଟିଲେ ବହୁତ ଖୁସି ଲାଗିଲା। ଆଙ୍କେ ମୋ ଚ୍ୟାନେଲ୍ ଦେଖୁଛନ୍ତି। ଆଉ ତମ ନା କ'ଣ?
ମୋ ନାଁ ଲକ୍ଷ୍ମୀ।
ଆଉ ତମ ନା?
ମୋ ନାଁ ବି।
ଆଙ୍କ ଦି ଜଣଙ୍କ ନାଁ ବି ଲକ୍ଷ୍ମୀ, ବୋଧେ ପ୍ୟାରେଣ୍ଟସ୍ ମାନେ କଥା ହେଇକି ଦେଇ ଦେଇଥିବେ। ଆଉ ତମ ନା?
ମଧୁସ୍ମିତା।
ଦେଖନ୍ତୁ, ମଧୁସ୍ମିତା ଭଉଣୀମାନେ ସବୁ ମୋ ସବସ୍କ୍ରାଇବ୍ ଭଉଣୀମାନେ, ବହୁତ ଖୁସି ଲାଗିଲା ମିଶିକି। ତାଙ୍କେ ଏଇଠି ଅଛନ୍ତି, ତାଙ୍କେ କାମ କରୁଛନ୍ତି। ଆଉ ଏଇଠି ଅର୍ଗାନିକ୍ କ୍ୟାମ୍ପରେ ଯେଉଁ ଚାଷ ମାନେ ଯେଉଁ ପ୍ଲାଣ୍ଟସ୍ ମାନେ ଲଗାଉଛନ୍ତି, ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର ପ୍ଲାଣ୍ଟ ସେମାନେ ସବୁ ଲଗାଉଛନ୍ତି। ଏଇଠି ସବୁ ଖାଲି ଅର୍ଗାନିକ୍ ଟାଇପ୍ର ଚାଷ ହୁଏ। ସେମାନଙ୍କୁ ପଚାରିବା କି କାମ କରି କେମିତି ଲାଗୁଛି ଆଉ କେଉଁଠୁ ଏମାନେ କରୁଛନ୍ତି। ଚାଲନ୍ତୁ ପଚାରିବା, କାହିଁକିନା ଯେତେବେଳେ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଭେଟ ହୁଅନ୍ତି, ବହୁତ ଖୁସି ଲାଗେ। ଆଉ ତମ ଘର କେଉଁଠି? ଏଠି କେମିତି କାମ କରୁଛି, କେମିତି ଲାଗୁଛି? ତମ ଘର କେଉଁଠି?
ଆମ ଗାଁ ଚିଲନଗୁଡ଼ା। ଆମେ ଏଠି ଗୋବିନ୍ଦପାଲିରେ ଆସୁଛୁ।
କାମ
ଏ ବାଟ ଦେଖି କରି କହ।
କରିବା ପାଇଁ ବହୁତ ଖୁସି ଲାଗୁଛି ଏଠି ଆସିକିନା କାମ କରିବା ପାଇଁ।
କୋଉଠି, ଏଇଠି ଆଗ ରହୁଛ ନା ତମ ଗାଁକୁ ଯିବା?
ଗାଁକୁ ଯାଉଛୁ।
ଯିବା ରହିବା କରୁଛ। କେତେ ମାନେ ତମର କେମିତି ଲାଗୁଛି କାମ କରିକି?
ଭଲ।
ଭଲ ନୁହେଁ? ହେଲେ କେତେବେଳେ ତା ମାନେ ତମ କାମ ଟାଇମ୍ କେତେରୁ କେତେବେଳେ କରୁଛ?
ସକାଳ 7ଟା ଅଧରେ ଆସିକିନା 6ଟାରେ ଯାଉଛୁ।
ସନ୍ଧ୍ୟା 6ଟା?
ନାଇଁ, ସକାଳେ 7ଟା ଅଧେ ଆସିକିନା 10ଟାରେ ଘରକୁ ଯିବୁ। ଘରୁ
ଘରୁ ଖାଇକିନା 3ଟା ବେଳେ ଆଇବୁ।
3ଟା ବେଳେ ଆସିକି ସନ୍ଧ୍ୟା 6ଟା ବେଳେ ଘରକୁ ଯିବୁ।
ହଁ, ସେମିତି କାମ କରୁଛ। ନହେଲେ ତମର ମାନେ କେମିତି ବେନିଫିଟ୍ ଏଇଠି କାମ କରିକି?
ମାସ ଇଏ।
ଫାଷ୍ଟ ବେଡ୍ କାମ ହୁଏ, ତାପରେ ମଲଚିଂ ପକା ହୁଏ, ତାପରେ ରୋପା।
ସେମିତି ତାହେଲେ ତ କିଛି ବହୁତ କିଛି ଶିଖିଥିବ ଏଇଠି କାମ କେମିତି ହେଉଛନ୍ତି, ବହୁତ ନଲେଜ ପାଇଥିବ, ମାନେ ଏଇଠି କେମିତି କ'ଣ କ'ଣ ସବୁ କରୁଛନ୍ତି ବୋଲେ। ଏବେ ପ୍ରାୟତଃ ଅଲଗାଠି ଏମିତି କାମ କରୁନାହାନ୍ତି ନା, ଯେମିତି ଏବେ ଯେଉଁ ଝରି ପକେଇକି ଯେଉଁ ଆପଣ ଯେଉଁ ମଲଚିଂ ଦେଉଛ ବୋଲିକି, ଯେଉଁ ଯେମିତି ପୁରା ୟୁନିକ୍ ଭାବରେ ଯେଉଁ ଚାଷ ହେଉଛି, ଅଲଗାଠି ତ କରୁନାହାନ୍ତି ନା। ଯେମିତି ଯେହେତୁ ଏଇଟା ଗୋଟେ ଅର୍ଗାନିକ୍ କ୍ୟାମ୍ପ ନାଁ ଦିଆହେଇଛି, ତ ଅର୍ଗାନିକ୍ ହିସାବରେ ଲଗାଉଛନ୍ତି ସବୁ, ତ ପ୍ରାୟ ଶିଖି ଦେଇଥିବ କେମିତି କ'ଣ। ତ କେମିତି ଏକ୍ସପିରିଏନ୍ସ କ'ଣ ଟିକେ କହିଦିଅ, ତମର ଏକ୍ସପିରିଏନ୍ସ କ'ଣ ଏଠି କାମ କରିକି କେମିତି ଏକ୍ସପିରିଏନ୍ସ, ମାନେ କେମିତି ଲଗେଇବାଟା, ଲଗେଇକି କେମିତି ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଯଦି କହିଲ ଫାଷ୍ଟ ମାଟି ଦେଖନ୍ତୁ ପୁରା ଲେଭେଲ୍ କରିଦେଉଛ, ମାଟି ଲେଭେଲ୍ କଲା ପରେ ଗଛ ଲଗାଉଛ, ଝରି ଯେଉଁ ପକାଉଛ କେମିତି ଆଉ କେମିତି ଖତ ଦେଉଛ ଟିକେ କହିଦିଅ। ବୋଲେ ଅର୍ଗାନିକ୍, ପୁରା ଅର୍ଗାନିକ୍ କ୍ୟାମ୍ପଟା ନା, ଅର୍ଗାନିକ୍ ଚାଷ କେମିତି ହେଉଛି ଟିକେ କହିଦିଅ।
ପୁରା ମାଟି ତଳେ ଯେମିତି ଅଛି, ତାକୁ ଘାସ ସଫା କରିବାର ଅଛି ଆଗରେ। ପରେ ଗୋଟେ ଥର ଖୋଳି ଦେଇକି ତାକୁ ମାଟି ସାଇଜ୍ କରି ଏମିତି ଉଚ୍ଚାରେ ମାଟି ପକେଇବାର ଅଛି ଲେବଲ୍ କରି। ତାପରେ ମଲଚିଂ ଦିଆହବ। ମଲଚିଂ ଦେବା ପୂର୍ବରୁ ମାଟିରେ ଯେଉଁ ଇଏ ଯେଉଁ ନାଇଁ, ଯେଉଁ ଇଏ ଥାଉନାହାନ୍ତି କି ଜୀବାଣୁ, ତାଙ୍କୁ ମରିବା ପାଇଁ ଗଛକୁ ଖାଇ ଦେଉଛନ୍ତି।
କଣା ଥାଉଛି। ଜୀବାଣୁ।
ତ ସେଥିପାଇଁ ସେ ସବୁ ମାଟିରେ ଇଏ କରିକିନା ଗୋଟେ ଦିନ ଖରା ବାଜିବ, ତାଙ୍କେ ଖୋଳିକିରି ଛାଡ଼ିକିନା ଔଷଧ ପକେଇକି ଗୋଟେ ଦିନ ଛାଡ଼ବାର ଅଛି। ତାର ଦିନ ମଲଚିଂ ପକେଇକି ଯେଉଁ ଗ୍ଲାସ୍ ସହିତ କଣା କରି ଗଛ ଲଗେଇକି ପାଣି ଦିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଶୁଣିଥିବେ ଭାଇ ଭଉଣୀମାନେ, ଯେଉଁ ଏତେ ବଢ଼ିଆରେ ଯେଉଁ ବହୁତ କିଛି ଶିଖୁଛ।
ଆସିକି ବହୁତ କିଛି ଶିଖି ଯାଉଛନ୍ତି।
ଆଉ ବହୁତ ଭଲ ନା ଦିଦି ମାନେ ବି?
ବହୁତ
ଭଲ। କାହିଁକି ନା ଏଇଟା ଆମର ଫାର୍ଷ୍ଟ ଟାଇମ୍ ନାହିଁ, ଆର ବର୍ଷ ବି ଆସିଥିଲୁ। ଆପଣମାନେ ତ ଦେଖିଥିବେ ବହୁତ, ଆର ବର୍ଷ ବି ଆଇଥିଲୁ, ବହୁତ ବଢ଼ିଆ ବଢ଼ିଆ ଚାଷ କରୁଥିଲେ, ଯେମିତିକି ଜହ୍ନି, ଲାଉ, ଗେଣ୍ଡୁ ଫୁଲ, ବୋଇତାଳୁ, ସଜନା, ଆପଣମାନଙ୍କୁ ସବୁ ଦେଖେଇଥିବେ। ପୁରା ମାନେ ଯେଉଁ ହାଇବ୍ରିଡ଼ର, ପ୍ରାୟ ହାଇବ୍ରିଡ଼ର, ହାଇବ୍ରିଡ଼ ନାହିଁ, ମାନେ ସବୁ ଅର୍ଗାନିକ୍ର ତାଙ୍କେ ଲଗେଇଛନ୍ତି। ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ଦେଖିବି, ସେଇଟା ପରେ ସେପଟେ ଅଛି। ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କାହିଁକିନା ଏବେ ମୁଁ ଆପଣମାନଙ୍କୁ ଦିଦି ଆଉ ସେ ଭାଇନାଙ୍କୁ ବି ଭେଟ କରିଦେବି, କାହିଁକିନା ବହୁତ ଦିନ ହେଲା ତାଙ୍କର ବି ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ, ତାଙ୍କର ବି ଚ୍ୟାନେଲ୍ ଅଛି। ତାଙ୍କର ଚ୍ୟାନେଲ୍ର ଭିଡ଼ିଓ ବି ମାନେ ଆମେ ଦେଖୁଥିଲୁ, ତ ବହୁତ ଭଲ ଲାଗିଲା ଭିଡ଼ିଓ ମାନେ ଦେଖି। ସେଥିପାଇଁ ଆମେ ଚାଲ ଥରେ ଭିଜିଟ୍ କରିକି ଆସିବା ବୋଲେ ଆମେ ଆସିଲୁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କିଛି ଶିଖିଛୁ।
ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଧନ୍ୟବାଦ, thank you. ବହୁତ ଭଲ ଲାଗିଲା। ଆଉ ଏମିତି ହିଁ ଆମ ଚ୍ୟାନେଲ୍ ଟିକେ ଲାଇକ୍ କର, ସେୟାର କରୁଥାଅ।
ସିଓର।
ଯିବା, କ'ଣ କ'ଣ ଚାଷ କରି ଦେଖେଇବା, ଆଉ ଦିଦି ଭାଇମାନଙ୍କୁ ତାଙ୍କ ସହିତ କଥା କରିଦେବେ। ଚାଲ। ସୋ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ସେଇଠି ଭାଇନା ଅଛନ୍ତି, ଦିଦି। ଆପଣମାନଙ୍କୁ ବହୁତ ଦିନ ହେଲା ଦେଖିନଥିଲି, ବହୁତ ମିସ୍ ବି କରିଥିଲି ସତ ରିଏଲି। ଆପଣମାନଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ ଆଉ ବଢ଼ିଆ ବଢ଼ିଆ ଚାଷ ସବୁ କରୁଥିଲେ, ମୁଁ ବହୁତ ଇମ୍ପ୍ରେସ୍ ବି, ବହୁତ ମୋତେ ଭଲ ଲାଗେ, କାହିଁକିନା କିଛି ଗୋଟେ ଶିଖିବାକୁ ବି ମିଳେ। ଏତେ ବଢ଼ିଆ ଚାଷ ଦେଖିକି ମୁଁ ବହୁତ କେବେଠୁ ଆସିବି ବୋଲି ଭାବୁଥିଲି, କିନ୍ତୁ ଆଜି ଆସିଲି, ଟାଇମ୍ ମିଳିଲା। ବହୁତ ଭଲ ଲାଗୁଛି ଆପଣମାନଙ୍କ ଚାଷ ଦେଖିକି। ସେ ଚାଲନ୍ତୁ, କ'ଣ କ'ଣ ନୂଆ ଚାଷ କରୁଛନ୍ତି ପଚାରିବା। ଆଉ ଦିଦି, ଏଥର କ'ଣ କ'ଣ ସବୁ ନୂଆ ଚାଷ କରୁଛନ୍ତି ଟିକେ କହିଦିଅନ୍ତୁ। ହେଲେ ବି ଛୁଟି ହେଲେ ଆସିଲେ ଦିଦି। So guys, finally guys, you can see Didi standing near me, between me. ଦେଖନ୍ତୁ, ଆକ୍ଚୁଆଲି କ'ଣ ନା ସାଙ୍ଗମାନେ, ଦିଦି ଆକ୍ଚୁଆଲି, ଦିଦି ଆଉ ଭାଇନା ଆକ୍ଚୁଆଲି ତାଙ୍କେ ଜବ୍ ବି କରନ୍ତି, ପ୍ଲସ୍ ଏମିତି ପ୍ଲାଣ୍ଟେସନ୍ କାମ ବି ତାଙ୍କେ କରନ୍ତି। କିନ୍ତୁ ତାଙ୍କେ କେତେ ମାନେ How they are maintaining the କାମ, ମୁଁ ତ କିଛି ବି ବୁଝିପାରୁନି। କାହିଁକିନା ଏବେ ଯେତେବେଳେ ଆମେ କିଛି କାମ ନ କଲେ ବି ଘରେ ରହିକି ବହୁତ ବୋରିକି, କିଛି କାମ ଛୁଟୁନି ବୋଲେ ଆମେ ପୁରା ଟେନସନ୍ ଡିପ୍ରେସନ୍ରେ ଥାଉ। କିନ୍ତୁ ଦିଦି ଆଉ ଭାଇ ଏତେ ମାନେ କେମିତି ମେଣ୍ଟେନାନ୍ସ କରୁଛନ୍ତି, ତାଙ୍କର ଜବ୍ ବି ମେଣ୍ଟେନାନ୍ସ କରୁଛନ୍ତି ଆଉ ଗାର୍ଡେନିଂ। କାହିଁକିନା ଆଙ୍କି କୌଣସି ଲୋକକୁ ୱାର୍କରେ ଲଗେଇନାହାନ୍ତି, ଖାଲି ଦୁଇ ତିନିଟା ଝିଅ ଆସିକି ଜଷ୍ଟ କାମ କରୁଛନ୍ତି ଆଉ ତାଙ୍କେ ନିଜେ ବହୁତ ହି ପରିଶ୍ରମ କରୁଛନ୍ତି। ପଚାରିବେ ତାଙ୍କେ କେମିତି ସକାଳଠୁ, ଏବେ ଦେଖନ୍ତୁ, ତାଙ୍କେ ସକାଳୁ ତାଙ୍କ ଡ୍ୟୁଟି ପାଇଁ ଯାଉଛନ୍ତି, ଡ୍ୟୁଟିରୁ ଆସିକି ପୁଣି ଗାର୍ଡ଼େନରେ ଆସନ୍ତି। କେମିତି ଡେ ଟୁ ଡେ ଲାଇଫ୍ ତାଙ୍କେ ତାଙ୍କର ଟାଇମ୍ଟା ମେଣ୍ଟେନାନ୍ସ କରୁଛି, କେମିତି ତାଙ୍କେ ସେଇଠି କେମିତି ଟାଇମ୍ ଦେଇପାରୁଛନ୍ତି, ଏଇଠି କେମିତି ଟାଇମ୍ ଦେଇପାରୁଛନ୍ତି, ତାଙ୍କର ରେଷ୍ଟ କେତେବେଳେ ହେଉଛି, ପଚାରିବା। କ'ଣ ସବୁ ଏତେ ଯେତେବେଳେ ଲାଇଫ୍ ଗୋଟେ ଲାଇଫ୍ରେ ଏତେ ମାନେ ତାଙ୍କେ ପୁରା ହେଭି ଡିସିସନ୍ ଟାଇପ୍ ନେଇଯାଇଛନ୍ତି, ଯେଉଁଟାକି ଦୁଇ ପଟେ ବି କେମିତି ତାଙ୍କ ଲାଇଫ୍ ମେଣ୍ଟେନାନ୍ସ କରୁଛନ୍ତି। ଚାଲନ୍ତୁ ପଚାରିବା ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି। ତ ଦିଦି, how you are experiencing between job and this all kind this work, gardening, just tell.
Job ଆଉ ଗାର୍ଡେନିଂଟା ହେଉଛି ଆମର ଇଣ୍ଟରେଷ୍ଟ। ଯେଉଁଟାରେ ଇଣ୍ଟରେଷ୍ଟ ଅଛି, ସେ କାମଟା ସବୁବେଳେ କରିବାକୁ ଭଲ ଲାଗେ। ସେଥିପାଇଁ ଜବ୍ ସହିତ ଆମେ ଏଇଟାକୁ କରୁଛୁ। ସାର୍ ବି ଜବ୍ କରୁଛନ୍ତି, ଟିଚର୍ ଅଛନ୍ତି, ଆଉ ମୁଁ ବି ଜବ୍ କରୁଛି, ହେଉଛି ୟୋଗା ଟିଚର୍ ଅଛି। ତ ସକାଳେ ସନ୍ଧ୍ୟାରେ ଯୋଗ କ୍ଲାସ୍ ସରିଲା ପରେ ଦିନ ସାରାର କାମ ମୋର ଫିଲ୍ଡ ଭିଜିଟ୍ କରିବାଟା, ବୁଝିବାଟା, ଏଠି କ'ଣ କାମ ହେବାର ଅଛି, କେମିତି ଗଛ ଲାଗିବାର ଅଛି, ବେଡ୍ ପ୍ରିପାରେସନ୍, ମଲଚିଂ ପକାଇବା, ଏସବୁ କାମ ବିଷୟରେ ଟିକେ ଦେଖାଦେଖି କରିବାକୁ ପଡ଼ୁଛି। ଆଉ ସାର୍ଙ୍କର ସ୍କୁଲ ଟାଇମ୍, ସେ ସକାଳେ ଆସନ୍ତି, ପୁଣି ସ୍କୁଲ ସରିଲା ପରେ, ସ୍କୁଲ ଆୱାର ପରେ ଆସନ୍ତି ଆଉ ଆମକୁ ଗାଇଡ଼ ବି କରନ୍ତି ଆଉ ନିଜେ ପରିଶ୍ରମ ବି କରନ୍ତି। ତାଙ୍କର ବି ବହୁତ ଇଣ୍ଟରେଷ୍ଟ ଗଛପତ୍ର ଲଗେଇବାରେ। ତ ଉଭୟଙ୍କର ଇଣ୍ଟରେଷ୍ଟ ଯୋଗୁଁ ଏଇଟା ଚାଲିଛି ଆଉ ଆମ ପିଲାମାନେ ଆମକୁ ଟିକେ ଟିକେ ସାହାଯ୍ୟ କରୁଛନ୍ତି କରିବା ପାଇଁ, ତ ମ୍ୟାନେଜ୍ ହେଇଯାଉଛି।
Really very interesting, guys. Means ଲାଇଫ୍ରେ ମୁଁ ଏତେ ଯେତେ ଚାଷ ଭାଇମାନଙ୍କ ପାଖକୁ ଯାଇଛି, କିନ୍ତୁ କାହା ପାଟିରୁ ଏମିତି କଥା ମୁଁ ଶୁଣି, ମାନେ ଯେଉଁକି ଜବ୍କୁ ବି ଏମିତି ଫିଲ୍ଡ ୱାର୍କକୁ ମେଣ୍ଟେନାନ୍ସ କରିବାଟା ଫାର୍ଷ୍ଟ ଟାଇମ୍ ମୁଁ ଦିଦିଙ୍କ ପାଟିରୁ ଶୁଣିଲି। କାହିଁକିନା ଗଲାଥର ବି ଆସିଥିଲି, କିନ୍ତୁ ମୁଁ ଏତେ କିଛି ପ୍ରଶ୍ନ ପଚାରି ନଥିଲି। କିନ୍ତୁ ଏଇଟା ତାଙ୍କେ ଜବ୍ ମାନେ ସେତେବେଳେ ଟାଇମ୍ ଖରା ଟାଇମ୍ ଥିଲା, ଛୁଟି ଥିଲା ପରେ ସ୍କୁଲ ମାନେ ଆଉ ଖୋଲି ନଥିଲା, ସେଥିପାଇଁ ସେଇଟା ମୁଁ କିଛି ଇଏ ବି ପ୍ରଶ୍ନ କରିନି। ଏବେ ତ ୱାର୍କିଂ ଡେଜ୍ ଚାଲିଛି, କ୍ଲାସ୍ ବି ଚାଲିଛି ଆଉ ଫିଲ୍ଡ କାମ ବି ବହୁତ କେମିତି ମେଣ୍ଟେନାନ୍ସ ଆପଣମାନେ ଶୁଣିପାରିଥିବେ। କିଛି ଆମେ ଲୋକଠୁ ଶିଖିବା ଗାଇସ୍, କାହିଁକିନା ଲୋକ ଆମେ ଯଦି ଫିଲ୍ଡ ଆମେ କୁଆଡ଼େ ଗଲେ ହିଁ କିଛି କାହାଠୁ ଆମେ କିଛି ନଲେଜ୍ ଗେନ୍ କରିକି ଆମେ ଶିଖିପାରିବା। କାହିଁକିନା ଦୁଇ ଦୁଇ ପଟେ ମେଣ୍ଟେନାନ୍ସ କରିବାରେ ସେଇଟା ଗୋଟେ ବହୁତ ବଡ଼ କଥା। କାହିଁକିନା ତାଙ୍କେ ଏବେ କହୁଲେ ସ୍କୁଲ ୱାର୍କ ବି ଆଉ ଏମିତି ଫିଲ୍ଡ ୱାର୍କ, ମୋତେ ବହୁତ ଭଲ ଲାଗିଲା। ରିଏଲି ଦିଦି ଆର୍ ଭେରି ଗ୍ରେଟ୍, ଭାଇନା ବି ବହୁତ ଗ୍ରେଟ୍, really are very great. କାହିଁକିନା ଦୁଇ ଦୁଇ ପଟେ ଆପଣ ମେଣ୍ଟେନାନ୍ସ କରୁଛନ୍ତି, that's great, ଆଉ କିଛି ନାହିଁ ତାଠୁ। ତ ଚାଲନ୍ତୁ, କ'ଣ କ'ଣ ଚାଷ କରୁଛନ୍ତି ସେଇଟା ଆମେ ଦେଖିବା, ଦିଦିଙ୍କୁ ପଚାରିବା କେଉଁ ଟାଇପ୍ର ଚାଷ ସବୁ ହେଇଛି। ଯିବା, କହିଦିଅ।
ଦିଦି, କେଉଁ ସ୍କୁଲରେ କାମ କରୁଛନ୍ତି? ସାର୍ଙ୍କର ସ୍କୁଲ ଘାଟି ଉପରେ ପଡ଼ିପଡ଼ା।
So finally, guys, you can see we have reached in the banana garden. Means here they have planted many kinds of like mango, guava, banana and drumstick plant. You can see, I will ask ଦିଦି ଆଉ କ'ଣ, ମୁଁ ତାଙ୍କୁ ବି ପଚାରି ଦିଦିଙ୍କୁ କ'ଣ କ'ଣ ସବୁ ଲଗେଇଛନ୍ତି। ତାଙ୍କ ପାଟି ଶୁଣିଲେ ଆଉ ଭଲ ଲାଗିବ, କାହିଁକିନା ତାଙ୍କ ଗାର୍ଡେନ୍। କହ ଦିଦି, କ'ଣ କ'ଣ ସବୁ ଫୁଲ ଗଛ କ'ଣ କ'ଣ ଲଗେଇଛ କହ।
ଲାଗିଛି। ଆମର ତ ପ୍ଲାନିଂ ଅଛି ବଡ଼ ବଡ଼ ଗଛ ଲଗେଇକି ଫାର୍ମ ଭଳିଆ କରିବା ପାଇଁ, ବହୁତ ମାନେ ଲଙ୍ଗ ଲାଷ୍ଟିଂ ଗଛ ଲଗେଇବା ପାଇଁ। ସୋ ଆମେ ଏଠି ଲଗେଇଛୁ, ଆରମ୍ଭ କରୁଛୁ। ଏଠି ନଡ଼ିଆ, ଆମ୍ବ ସବୁ ଲାଗିଛି। ଏଇ ସାଇଡ଼୍ରେ, ଏ ପାଖରେ ପିଜୁଳି ହେରିକା ଲାଗିଛି। ଆହୁରି ଡାଳିମ୍ବ, ସୀତାଫଳ, ପିଜୁଳି ଏସବୁ ଲାଗିବାର ଯୋଜନା ବି ଅଛି। ଏପଟେ ସଜନା ଗଛ ଲାଗିଥିଲା, ଆପଣମାନେ ଆର ବର୍ଷ ଆସିଥିଲେ ଦେଖିଥିବେ, ସାନ ସାନ ଥିଲା ଗଛ ମାନେ, ଆଜିକାଲି ବଡ଼ ହେଇଗଲାଣି, ଫୁଲ ବି ଆସିଛି। ଆଉ ତାପରେ ଏପଟେ ସାଇଡ଼୍ରେ ଆମର ଲାଗିଛି ହେଉଛି କଦଳୀ ଗଛ। ଏଇ ଭିତର ଭିତର ମାନଙ୍କରେ ଗଛ ଗୁଡ଼ାକ ସାନ ଅଛି, ଦେଖିବା ପାଇଁ ଟିକେ କଷ୍ଟ ହେବ। ବାକି ଏଇ ଭିତରେ ତେଜପତ୍ର ଗଛ ବି ବହୁତ ଗୁଡ଼ାଏ ଲାଗିଛି, ଲେମ୍ବୁ ଗଛ ଲାଗିଛି, ଆମ୍ବ ଗଛ, ଲେମ୍ବୁ ଗଛ, କଦଳୀ ଆଉ ପିଜୁଳି, ତେଜପତ୍ର ଏସବୁ ଗଛ ଏ ଭିତରେ ଲାଗିଛି। ଏଠି ଆମର ଲାଗିଛି କଦଳୀ ଗଛ, ଦେଖନ୍ତୁ। କଦଳୀ ଗଛ ପରେ ସେପଟ ସାଇଡ଼କୁ ଆମର ପନିପରିବା ଚାଷ କରାହେଇଛି। ପନିପରିବା ଆସନ୍ତୁ। ଏଇ ଫିଲ୍ଡରେ ଏଠି ବାଇଗଣ ଲାଗିଛି, ସେପଟ ସାଇଡ଼ରେ ବି ଲାଗିଛି। ତାପରେ ଲାଗିଛି ଟମାଟୋ। ଆଉ ଏପଟ ସାଇଡ଼ରେ ଆମର ଗେଣ୍ଡୁ ଫୁଲ ଗଛ ଲାଗିଛି। ଗେଣ୍ଡୁ ଫୁଲର ମାର୍ଗଶିର ମାସରେ ବହୁତ ଡିମାଣ୍ଡ ରହୁଛି। ତ ଆମେ ତ ବର୍ଷ ତମାମ ଫୁଲ ଯୋଗେଇବୁ ବୋଲିକି ଯୋଜନା କରିଥିଲୁ। ତେଣୁ ବର୍ଷ ଯାକ ଆମର ଫୁଲ ବାହାରୁଛି ପ୍ୟାଚ୍ ପ୍ୟାଚ୍ ହେଇକି। ତ ଏବେ ବର୍ତ୍ତମାନ ଫୁଲ ବାହାରୁଛି ଏଇ ସାଇଡ଼୍।
ହେଲେ ସବୁ
ଏଠି ଦଉ ସବୁବେଳେ ଭଲ ମଞ୍ଜି, ଭଲ କମ୍ପାନୀର ମଞ୍ଜି ହିଁ ଆଣୁ, ଯେଉଁଟା ହେଉଛି ଫ୍ରୁଟଫୁଲ୍ ହେବ ସେ ଜାଗାରେ। ଆଉ ଆମର ସାର ଖତ ଆମେ ଦଉନୁ। ସେଇଟା ହେଉଛି ସବୁଠୁ ଆମର ବଡ଼ ଜିନିଷ ଯେ ଆମେ କୌଣସି ପ୍ରକାର କେମିକାଲ ବ୍ୟବହାର କରୁନୁ। ୟୁରିଆ, ଗ୍ରୋମର ଇତ୍ୟାଦି କୌଣସି ପ୍ରକାର ବି କେମିକାଲ ଆମେ ସ୍ପ୍ରେ କରିବା ପାଇଁ ବ୍ୟବହାର କରୁନୁ କି ଦେବା ପାଇଁ। ଆମେ ସବୁବେଳେ ଅର୍ଗାନିକକୁ ପ୍ରିଫର କରୁଛୁ, ଆରମ୍ଭ କରୁଛୁ ଅର୍ଗାନିକରୁ। ତ ଆମର ଫିଲ୍ଡ ପୁରାପୁରି ଅର୍ଗାନିକ, କୌଣସି ପ୍ରକାର କେମିକାଲ ଏଠି ଦିଆହେଉନି। ଇଭେନ୍ ଫୁଲ ଗଛରେ ମଧ୍ୟ କୌଣସି କେମିକାଲ ଦିଆହେଉନି।
ଦିଦି, ଏଇଠି ଗୋଟେ ମୁଁ ନୋଟିସ୍ କଲା।
ବହୁତ ବଢ଼ିଆ ଲାଗେ ଏଇ ଶାଗଟା, ବର୍ତ୍ତମାନ ସରି ଆସିଲାଣି। ଶାଗଟା ପୁଣି ପାଣି ଟିକେ ପଡ଼ିଲେ ସେ ହେଇଯିବ ତାର।
ଏଇଟା କ'ଣ ଫୁଲ ଫୁଟିବ ଦିଦି?
ହଁ, ଫୁଲ, ସେଇଟା ଫଳ ହେଇଯାଇଛି। ଫୁଲ ଏଇଠି ଫୁଟିଛି, ତାପରେ ସେଇଟା ଫଳ ହେଇଯାଇଛି, ଏଇଟା ଫଳ ହେଇଯାଇଛି।
ଏ ଭିତରେ ବି ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ ଲାଗିଛି। ଏଠି ଲବଙ୍ଗ ଗଛ ଲାଗିଛି, ଏମିତି ଲବଙ୍ଗ ଗଛ କେତେଟା ଲାଗିଛି ଏ ଭିତରେ। ହଁ, ଏ ଭିତର ମାନଙ୍କରେ ସବୁ ତ ବଡ଼ ବଡ଼ ଗଛ ଲଗେଇବାର ଅଛି। ତା ଭିତରେ ଯାହା ବଡ଼ ଗଛ ବଡ଼ ହେବା ଭିତରେ, ଫଳିବା ଭିତରେ, ତା ଭିତରେ କିଛି ଛୋଟ ଛୋଟ ଜିନିଷକୁ ଆମେ ଆଦାୟ କରିନେବାର ଯୋଜନାରେ ଆମେ ଏସବୁ ଜିନିଷ କରୁଛୁ। ଫୁଲ ଗଛ ଲଗେଇଛୁ। ସେଇ ଗଛ ବଡ଼ ହେଇଗଲା ପରେ ଆଉ ଅନ୍ୟାନ୍ୟ ଗଛ କିଛି ଏଠି ଲାଗିପାରିବନି, ଯାହାକି ଛାଇ ହେଇଯିବ ଯେହେତୁ, ତେଣୁ ଆଉ ଅନ୍ୟାନ୍ୟ ଗଛ ଲାଗିପାରିବନି। ତ ବି ପୁରା ସଜନା ଏପଟେ ଗଛ ବଡ଼ ହେଇଯାଇଛି। ଏଠି ବି ବାଇଗଣ ଲାଗିଛି। ଆଉ ଏଇ ସାଇଡ୍ ତାପରେ ଶିମ୍ବ।
ଗୁଆର ଗଛ କୋଉଠି ଅଛି ଦିଦି?
ଗୁଆର ଗଛ ସରିଗଲାଣି, ହେଇଠି
ସେଇଟା
ସେ ସରିଗଲାଣି। ଆଉ ଜହ୍ନି ଏଠି ଲାଗିଥିଲା, ଶିମ୍ବ।
ଯୋଉ ଇଂଲିଶ କିଡନୀ ବିନ୍ସ ବୋଲି କହନ୍ତି ତ ଦିଦି?
ହଁ।
ସେଇଟା ତ?
କ୍ଲଷ୍ଟର ବିନ୍ସ କହନ୍ତି।
କ୍ଲଷ୍ଟର।
କ୍ଲଷ୍ଟର ହେଇଠି ଫଳିଛି, ଫଳିଛି, କ୍ଲଷ୍ଟର ବିନ୍ସ।
ହଁ, ଏଇଠି, Cluster beans.
ଜହ୍ନି।
ହଁ, ସେଟା ଗୁଆର କ୍ଲଷ୍ଟର ବିନ୍ସ।
ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏଠି ଝୁଡ଼ୁଙ୍ଗ ବାହାରୁଛି। ତାପରେ ପୋଇ ଶାଗ ଲାଗିଥିଲା। ଏଠି ଲାଗିଛି ଆମର ବୋଇତାଳୁ। ଏ ଲାଇନରେ ବୋଇତାଳୁ ଲାଗିଛି। ଗଛ ଗୁଡ଼ାକ ସାନ ସାନ ଅଛି, ବଢ଼ିବ। ପୁରା ଲାଇନ୍ ସାରା ଲାଗିଛି। ସେ ଉପରେ ମାଳିକି ଫଳିବା ପାଇଁ ତାକୁ ବ୍ୟବସ୍ଥା କରାହେଇଛି। ଗଛ ତରଭୁଜ ବି ଲାଗିଥିଲା, ତରଭୁଜ ବି ସରି ଆସିଲାଣି।
ଏବେ ତ ସିଜନ ଆସିବ ପୁରା ଦିଦି।
ହଁ, ସିଜନ ଆଉଥରେ ଆସିବ। ଏଠି ମଲଚିଂ ପଡ଼ିକି ଟମାଟୋ, ବାଇଗଣ ଆଉ ଲଙ୍କା ଲାଗିଛି ଏପଟ ସାଇଡ଼ରେ। ଆଉ ଏପଟକୁ ଟିକେ ଆସିକି ଦେଖିଦେବେ, ଗଛ ବୋଇତାଳୁ ଗଛ ଆଉଥରେ ଲାଗିଯାଇଛି।
ଏଇଟା ପୁରା ୱାଟରମେଲନଟା।
ୱାଟରମେଲନ୍।
ତରଭୁଜ ଦେଖ।
ତରଭୁଜ ଦେଖ, ଦେଖେଇ ଦିଅ। ଏଇଟା ବି ହାଇବ୍ରିଡର ଦିଦି?
ସବୁ ହାଇବ୍ରିଡ୍।
ସବୁ ହାଇବ୍ରିଡ।
ମଞ୍ଜି ହାଇବ୍ରିଡ୍। ଦେଶୀ ମଞ୍ଜି ବି ଅଛି, କିନ୍ତୁ ହାଇବ୍ରିଡ୍ ମଞ୍ଜିକୁ ନିଆ ହେଉଛି। ତାକୁ ଆମେ ଅର୍ଗାନିକ ଉପାୟରେ।
ହେଲେ ସେଟ୍ କୋଉଠୁ ଆଣୁଛ ଦିଦି, ମଞ୍ଜି ମାନେ ସବୁ କୋଉଠୁ ଲଗେଇବା?
ସେଟ୍ ମଗା ହେଉଛି।
ଅନଲାଇନ୍ ମଗାଉଛୁ।
ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଆସୁଛି, ଯେଉଁଥିରୁ ରିଲାଏବଲ୍ ସୋର୍ସେସ୍ ଅଛି, ମିଳୁଛି। ସେ ଜାଗାରୁ ଭଲ ମଞ୍ଜି ମିଳୁଛି। ଏଠି ଲାଗିଛି ଆଖୁ।
ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ମୋତେ ବହୁତ ଇଣ୍ଟରେଷ୍ଟିଂ, ଅବଭିୟସଲି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଥିବ। ଦିଦି ତ ବିଟ୍ ବାଇ ବିଟ୍ କଲେ ଏଇଠି ସବୁ ଚାଷ ହୁଏ ସାଙ୍ଗମାନେ, ଯେଉଁଟା ଅର୍ଗାନିକ୍, ସବୁ ହାଇବ୍ରିଡ୍ ଦିଦି କହିଲେ, ସବୁ ଅନଲାଇନ୍ରୁ ମଗାଉଛନ୍ତି ଆଉ ତାଙ୍କର ଯେଉଁ ଟାଇପ୍ ତାଙ୍କେ ଅର୍ଡ଼ର କରାଯାଉଛି ତାଙ୍କେ କହୁଛନ୍ତି। ସୋ ଗୋଟେ ଇଣ୍ଟରେଷ୍ଟିଂ କଥା, ସେଠି ନଦୀ ଅଛି, ନଦୀରୁ ପାଣି ମଟର ସେଟିଂ କରିକି କରୁଛନ୍ତି। ସବୁ ହାଇବ୍ରିଡ୍ ସାଙ୍ଗମାନେ। ଦିଦି ତାଙ୍କେ ବି ଏମିତି ହୋମ୍ ଡେଲିଭରି କରୁଛନ୍ତି, ଯେଉଁଟାକି କେତେ କିଲୋମିଟର ଯାଏଁ କରୁଛନ୍ତି?
2-3 କିଲୋମିଟର ଭିତରେ।
2-3 କିଲୋମିଟର।
ଗୋବିନ୍ଦପାଲିରେ। 2-3 କିଲୋମିଟର।
ମାନେ ସବୁ ଯାହା ବି ହଉ, ଫୁଲ ହଉ, ଯେଉଁ ବି ପନିପରିବା ହଉ, ଯେଉଁ ଭାଇ ଭଉଣୀମାନେ ବି ଯେ ତ ପ୍ରାୟ ଆମେ ତ ଏବେ ତ କୋରାପୁଟ ଡିଷ୍ଟ୍ରିକ୍ଟ ଏଇଟା ହେଇପାରିବନି, କିନ୍ତୁ ଯେଉଁ ବି ଭାଇ ଭଉଣୀମାନେ ଆମ ଗୋବିନ୍ଦପାଲି ଆଖପାଖର ଭାଇମାନେ ଦେଖୁଥିବେ, ଯଦି ଯାହାକୁ ବି ଯେଉଁ ପନିପରିବା ଦରକାର ଆପଣମାନେ ନେଇପାରିବେ। କାହିଁକିନା ଦିଦିଙ୍କର ନମ୍ବର ଆମେ କ'ଣ ଦେଇଦେବୁ, ଆମ ଭିଡ଼ିଓ ଇଏରେ ଦେଇଦେବୁ। ଯାହାକୁ ବି କଣ୍ଟାକ୍ଟ କରିବାର ଅଛି କଣ୍ଟାକ୍ଟ କରିପାରିବେ। ବହୁତ ଭଲ ଲାଗିଲା ଦିଦି, ଭେରି ଇଣ୍ଟରେଷ୍ଟିଂ। ମାନେ ଆପଣ ଗୋଟେ ମାନେ କ'ଣ ଗୋଟେ ସବୁ ନାରୀମାନଙ୍କ ପାଇଁ ଆପଣ ଗୋଟେ ଏଇଟା ଗୋଟେ କ'ଣ ଏକ୍ଜାମ୍ପଲ୍ ଯେ ଏତେ ବଡ଼ ଚାଷ କରିକି ମାନେ ଜବ୍ ବି ମେଣ୍ଟେନାନ୍ସ କରୁଛ ଆଉ କାମରେ very interesting. Really you are great. କାହିଁକିନା ନାରୀମାନେ କୋଉଥିରେ ବି କମ୍ ନାହାନ୍ତି। ଗୋଟେ ନାରୀ ଗୋଟେ ନାରୀକୁ ଇମ୍ପ୍ରେସିଭ୍ ଏମିତି ଏନକରେଜ୍ କରିବାଟା ବହୁତ ହି ଭଲ। କାହିଁକିନା ମୋର ବହୁତ ଭଲ ଲାଗୁଛି, ଆପଣ ଗୋଟେ ଏକ୍ଜାମ୍ପଲ୍ ସବୁ ନାରୀଙ୍କ ପାଇଁ। ସବୁ ମୁଁ କହିବି, ସବୁ ନାରୀମାନେ ଏମିତି କାମ କରିବା ଦରକାର, କାହିଁକିନା ଯାହା ବି ଜବ୍ କର କି ନ କରବା, ଏମିତି ମେଣ୍ଟେନାନ୍ସ କରିବାଟା ବହୁତ ଭଲ। ମୋତେ ବହୁତ ଭଲ ଲାଗିଲା। I thank you a lot from the corner of my heart ଦିଦି। Really are very great, you and sir also.
Thank you, Thank you so much.
ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନେ ବି କେମିତି ଲାଗିଲା, ଦିଦିଙ୍କ ପାଇଁ ଲାଇକ୍ କରିଦିଅ, ସାର୍ଙ୍କ ପାଇଁ ବି ଲାଇକ୍ କରିଦିଅ, କାହିଁକିନା ବହୁତ ଭଲ ଆଉ ତାଙ୍କେ ବହୁତ ଭଲ ସାଙ୍ଗମାନେ। ଆମେ ଯେବେ ବି ଆସୁ ବହୁତ ଭଲ। ଆଉ ଯେବେ ବି ଭଲ ଭଲ ଚାଷ ହୁଏ, ଆମେ ଆହୁରି ପୁଣି ଆସିବ ଭିଡ଼ିଓ ଦେଖିକି।
ନିହାତି ନିହାତି ଆସନ୍ତୁ।
ତ ସବୁ ଭାଇ ଭଉଣୀମାନଙ୍କୁ ସବୁବେଳେ ଦିଦିମାନଙ୍କର ହାର୍ଟ ଖୋଲା ଅଛି, ସବୁବେଳେ ଆସିକି ଆପଣମାନେ ଭେଟି ଯାଆନ୍ତୁ। କିନ୍ତୁ ତାଙ୍କର ସ୍କୁଲ ଆୱାରରେ ଭେଟି ପାରିବନି, ସକାଳ ପରା। ଆଉ ସନ୍ଧ୍ୟାରେ, ହଁ, ସକାଳ ସନ୍ଧ୍ୟାରେ, କାହିଁକିନା ତାଙ୍କର ଏମିତି
ହଁ, ସକାଳ, ସକାଳ। ୱାର୍କିଂ ଡେରେ ଦିନ ବେଳାଟା ଆମେ ଟିକେ ବ୍ୟସ୍ତ ଥାଉ।
ବ୍ୟସ୍ତ ଥାଉଛନ୍ତି। ଆଉ ନହେଲେ ସଣ୍ଡେ ଛୁଟି ଥିବ, ସେଦିନ ଆସିକି ହଁ, ଭେଟି ପାରିବେ।
ସଣ୍ଡେ ସଟରଡେରେ।
ସୋ ମୋତେ ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓ ଏତିକି ପାଇଁ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। Really thank you so much. ବହୁତ ଭଲ ଲାଗିଲା ସତରେ।
ଜୟ ଜଗନ୍ନାଥ।